ଅକ୍ଟୋବର ଆରମ୍ଭରୁ ପୁଣି ବଢ଼ିଲା ପିଆଜ ଦର। ଗତ 2 ଦିନ ଭିତରେ ପିଆଜ କିଲୋ ଉପରେ 20 ଟଙ୍କା ବୃଦ୍ଧି ପାଇଛି। ଚଳିତ ସପ୍ତାହର ଆରମ୍ଭରେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଆଜି ସକାଳେ ଭୁବନେଶ୍ୱରରେ 45ରୁ 50 ଟଙ୍କାରେ ପହଞ୍ଚିଛି। ଆଜି ବାଲେଶ୍ୱର, କଟକ ଏବଂ ଜୟପୁରରେ ପିଆଜ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଛି। ବାହାର ରାଜ୍ୟରୁ ପିଆଜ କମ୍ ଆସୁଥିବାରୁ ଦର ବୃଦ୍ଧି ପାଉଥିବା କୁହାଯାଉଛି। ଲଗାଣ ବର୍ଷା ଫଳରେ ନାସିକର ଗୋଦାମଗୁଡ଼ିକ କ୍ଷତିଗ୍ରସ୍ତ ହେବାରୁ ପିଆଜ ନଷ୍ଟ ହେବାରୁ ଦର ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ ନାସିକରେ କ୍ୱିଣ୍ଟାଲ ଉପରେ 2400 ଟଙ୍କା ବୃଦ୍ଧି ପାଇଛି। 3 ଦିନ ତଳେ ନାସିକରେ ପିଆଜ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 40ରୁ 45 ଟଙ୍କା ହୋଇଛି। ତାର ସିଧାସଳଖ ପ୍ରଭାବ ଓଡ଼ିଶାର ବଜାର ଉପରେ ପଡ଼ିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। କଟକରୁ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯେ ଦେଖିବା ଲଗାତାର ଭାବରେ 2-3 ଭିତରେ ପିଆଜ ଦର ଏତେ ମାତ୍ରାରେ ବଢ଼ିବା, 35ରୁ 50, 55 ପର୍ଯ୍ୟନ୍ତ ପହଞ୍ଚିବା, କୋଉଠି ନା କୋଉଠି ଇଏ ଖାଉଟିଙ୍କୁ ବେଶ ପ୍ରଭାବିତ କରିଛି। ଜାଣିବାକୁ ଚାହିଁବି, କଟକ ଛତ୍ର ବଜାରରେ ଆଜି କ'ଣ ସ୍ଥିତି ଦେଖୁଛନ୍ତି ଆପଣ ପିଆଜ ଦର?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ପିଆଜ ଅକ୍ଟୋବର ମାସ ଆରମ୍ଭରୁ ହିଁ ପିଆଜ କନ୍ଦେଇବା ଆରମ୍ଭ କରିସାରିଲାଣି ଏବଂ ଯାହା ମଧ୍ୟ ଗତ ବୁଲେଟିନରେ ଆମେ ସୂଚନା ଦେଉଥିଲୁ ଯେ ଯେଉଁ ପିଆଜ ଦର ଆପଣ ଯଦି କହିବେ, କଟକ ଛତ୍ର ବଜାରରେ କିଲୋ ପିଛା 40 ଟଙ୍କା ଦର ରହିଛି ଏବଂ ଏଇ ପିଆଜ ଦର ଯଦି 5ରୁ 6 ଦିନ ତଳ କଥା କହିବା, ତାହେଲେ ପାଖାପାଖି 25ରୁ 27 ଟଙ୍କା ଥିଲା। ଅର୍ଥାତ୍ 5 ଦିନ ଭିତରେ ପାଖାପାଖି 12ରୁ 13 ଟଙ୍କା ପିଆଜ ଦର ବଢ଼ିଯାଇଛି। ଏବଂ ଯେତେବେଳେ ପିଆଜର ଦର ବଢ଼େ, ଆପଣ ଜାଣିଛନ୍ତି ବ୍ୟବସାୟୀମାନେ ସମସ୍ତେ ସବୁବେଳେ ସଫେଇ ଦିଅନ୍ତି, ନାସିକରେ ବର୍ଷା ହେଇଗଲା, ପିଆଜ କିଆରୀରେ ପାଣି ପଶିଗଲା, ଆମଦାନୀ ହେଉନାହିଁ। କିନ୍ତୁ ଏ ଯେଉଁ ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼େ। ଖାଉଟିଙ୍କ ଯେଉଁ ମହଙ୍ଗା ମାଡ଼ ପିଆଜକୁ ନେଇକି ନିଶ୍ଚିତ ଭାବରେ ଖାଉଟି ଚିନ୍ତାରେ, କାରଣ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଦଶହରା ଆସୁଛି। ଦଶହରାରେ ଆପଣ ଜାଣିଛନ୍ତି ନନଭେଜ୍ ଆଇଟମ୍ ଘରେ ବେଶୀ ପ୍ରିପେୟାର ହୁଏ ଏବଂ ତାକୁ ଦୃଷ୍ଟିରେ ରଖି ପିଆଜ ଯେଉଁ ଦର ରହିଛି, ସେ ଦର ଯେହେତୁ ବୃଦ୍ଧି ଘଟିଛି, ସାଧାରଣ ଖାଉଟିମାନେ ବର୍ତ୍ତମାନ ପିଆଜ କିଣିବାକୁ ଡରିଲେଣି। କାରଣ ପିଆଜର ଯେଉଁ ଦର ରହିଛି, ଏ ଦର ଯଦି ଏବେଠୁ ତା ଉପରେ ଅଙ୍କୁଶ ଲଗା ନଯାଏ, ତାହେଲେ ନିଶ୍ଚିତ ଭାବରେ ଦର ବଢ଼ିବାର ସମ୍ଭାବନା ରହିଛି। ଆମେ କଟକ ଛତ୍ର ବଜାରରେ ଅଛୁ, ଛତ୍ର ବଜାରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଏବଂ ପିଆଜର ଯେଉଁ ଦର ରହିଛି, ଆମେ କିଛି ଖାଉଟି ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଛି ଖାଉଟି ଅଛନ୍ତି। ଆଜ୍ଞା, ଆପଣ ଆସିଥିଲେ ପିଆଜ ନେବାକୁ, କ'ଣ ଦର କେମିତି କ'ଣ ରହିଛି?
ବର୍ତ୍ତମାନ ଟିକେ ପିଆଜ ଦର ଟିକେ ଅଧିକା ଅଛି, ଆଉ ଆଳୁ ବି ବର୍ତ୍ତମାନ 160, 170 ଏମିତି ହେଉଛି। ଆଉ ବର୍ତ୍ତମାନ ସେ ଆଗକୁ ବି କହୁଛନ୍ତି କିଛି ବଢ଼ିବାର ସମ୍ଭାବନା ଅଛି। ତେଣୁକରି ଆମ ଖାଉଟି ପାଇଁ ଟିକେ ଆଜ୍ଞା ବହୁତ କିଛି ହଇରାଣ ହେଉଛି। ଏତେ ଲେଖା ରେଟ୍ ଦିନକୁ ଦିନ ପରିବର୍ତ୍ତନ ଆସୁନି ଆଉ ବଢ଼ି ଚାଲିଛି। ତେଣୁକରି ୟାର କିଛି ଗୋଟେ ପ୍ରତିକାର କରାଯାଉ।
ନାଇଁ, ପିଆଜ ବର୍ତ୍ତମାନ ଯେହେତୁ ଦଶହରା ଆସୁଛି, ପାର୍ବଣ ଆସୁଛି, ପିଆଜ ଟିକେ ଅଧିକା ଦରକାର ହେବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା।
କାହିଁକି?
ଏଇ ପୂଜା ପର୍ବ ପଡ଼ିଲେ ପିଆଜ ଫିଆଜ ଟିକେ ଅଧିକା ଚାହିଦା ହୁଏ, ସେଠି ଖର୍ଚ୍ଚ ପାଇଁ।
ଘରୁ କୁଣିଆ ମୈତ୍ର ଆସନ୍ତି, ନନଭେଜ ଟିକେ।
ଆଜ୍ଞା, ତେଣୁକରି ସେଇଥିପାଇଁ ଆମେ ଟିକେ ପିଆଜର ଆବଶ୍ୟକ ରଖୁ।
ଆପଣ କେତେ ପିଆଜ ନେଉଥିଲେ, ଆଜି କେତେ ପିଆଜ ନେଲେ?
ଓ ପିଆଜ ତ ଯାଉଥିଲା ଏମିତି ମାସକୁ 6-7 କିଲୋ ଯାଉଥିଲା।
ହଁ
ଏବେ ଟିକେ ପାର୍ବଣ ପାଇଁ ଟିକେ ଅଧିକା ପରିମାଣ ବଢ଼େଇବା ପାଇଁ ଚେଷ୍ଟା କରିଛୁ।
ହଁ ହଁ
ଆଉ ସେଇ ହିସାବରେ ରେଟ୍ ହିସାବରୁ ଆମେ ଆଉ ତ ଅଧିକା ନେଇପାରୁନୁ, ସେଇଥିରେ ନେଇକି ଆମେ ଇଏ କରିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ ଇଏ କରୁଛୁ।
ପିଆଜ ଯେତିକି ଦର ରହିଛି ସେ ଦରକୁ ଦେଖି ଆଡ଼ଜଷ୍ଟ କରିବେ ଯେଉଁମାନେ ଖାଉଟି ଅଛନ୍ତି। ଏବଂ ବିଶେଷ ଭାବରେ ଆପଣଙ୍କୁ ଯାହା ସୂଚନା ମଧ୍ୟ ମୁଁ ଦେଉଥିଲି, ଯେଉଁ ପରିବା ଦର ଯାହା କଥା କହୁଥିଲେ, ଯେହେତୁ ଦଶହରା ରହିଛି ଏବଂ ପିଆଜର ଦର ଅଧିକା ରହିଛି, ନିଶ୍ଚିତ ଭାବରେ ଖାଉଟି।
ପ୍ରକୃତରେ ପ୍ରଭାତ, ପିଆଜ ଦର ବଢ଼ିବାର କାରଣ କ'ଣ କୁହାଯାଉଛି? ଗୋଟିଏ ପଟେ କୁହାଯାଉଛି କି ନାସିକରେ ପ୍ରବଳ ବର୍ଷା ହୋଇଛି ଏବଂ ପିଆଜ ପଚି ନଷ୍ଟ ହୋଇଛି, ଯାହାଫଳରେ ପିଆଜ କମ୍ ଆସିଥିବାରୁ ଦର ଅଧିକ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ଲଗାତାର ଭାବରେ ତୈଳ ଦର ମଧ୍ୟ ବୃଦ୍ଧି ପାଉଛି, ତେଣୁ ସେଥିପାଇଁ ମଧ୍ୟ ତାର ପ୍ରଭାବ ବି ପଡ଼ିଛି କି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଦୁଇଟି ପ୍ରମୁଖ କାରଣ, ଆପଣଙ୍କ ସହିତ ମୁଁ ଏକମତ। ତୈଳ ଦର ବୃଦ୍ଧି ତାର ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିଛି ପିଆଜ ଦର ଉପରେ ଏବଂ ଯାହା କହୁଥିଲେ ଯେଉଁ ନାସିକରେ ଯେଉଁ ବର୍ଷା ହେଇ ପିଆଜ ଫସଲ ନଷ୍ଟ ହୋଇଛି, ସେ ମଧ୍ୟ ଅନ୍ୟ ଏକ କାରଣ। ଆମ ସହିତ ବ୍ୟବସାୟୀ ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ପିଆଜ ଦର କ'ଣ ଆଜି ରହିଛି ରେଟ୍?
ପିଆଜ ଆଜି 40 ଟଙ୍କା ହେଲା।
40 ଟଙ୍କା। ଆଗରୁ କେତେ ପଇସା ଥିଲା?
30 ଟଙ୍କା ହେଲା ଥିଲା।
କ'ଣ ପାଇଁ ଏତେ ବଢ଼ିଲା, କ'ଣ ପାଇଁ?
ଏଇ ନାସିକ ଯେଉଁ ଏଇ ଟାଇମ୍ରେ ତ ଆନ୍ଧ୍ର ପିଆଜ ଆସିବା କଥା, ଆନ୍ଧ୍ର ପିଆଜ ଆସିଲାନି।
ହଁ ହଁ
ଏଇ ଯେଉଁ ନାସିକ ପିଆଜ ଉପରେ ସବୁ ଇଏ ଆଉ
ହଁ ହଁ ଏ ବର୍ତ୍ତମାନ ଲୋକ ଯେତିକି ନେବା କଥା ନେଉଛନ୍ତି ନା କମେଇ ଦେଉଛନ୍ତି?
କମେଇକି ନେଉଛନ୍ତି, ଆଉ ରେଟ୍ ଉଞ୍ଚା ଅଛି, ଅଳ୍ପ ଅଳ୍ପ ନେଉଛନ୍ତି ଆଉ।
କାହିଁକି? ହଁ ହଁ ଆଚ୍ଛା, ବିକିବାକୁ ଟିକେ ଅସୁବିଧା ହେଉଛି?
ନା, ବିକିବାକୁ କିଛି ଅସୁବିଧା ନାହିଁ, ଲୋକ ନେଉଛନ୍ତି ଅଳ୍ପ ଅଳ୍ପ।
ହଁ।
ଆଉ ଯେଉଁ 10 କିଲୋ ନେଲା ଜାଗାରେ ସେଠି 5 କିଲୋ ନେଉଛନ୍ତି।
ବର୍ତ୍ତମାନ ତମେ କିଲୋ କେତେରେ ବିକୁଛ ଆଜି?
ଆମେ 40 ଟଙ୍କା ଲେଖା ବିକ୍ରି କରୁଛୁ।
40 ଟଙ୍କା। ଆଗରୁ କେତେ ବିକୁଥିଲ?
30 ଟଙ୍କା ଲେଖା।
30 ଟଙ୍କାରେ କିଲୋ ପ୍ରତି ଦର ରହିଥିଲା ଏବଂ ଏବେ 40 ଟଙ୍କା, ଅର୍ଥାତ୍ 10ରୁ 12 ଟଙ୍କା ପାଖାପାଖି କିଲୋ ପିଛା ଦର ବଢ଼ିଯାଇଛି ରଶ୍ମି, ଏବଂ ଏଇ ଦର ଯଦି ଆହୁରି ବଢ଼େ ନିଶ୍ଚିତ ଭାବରେ ସିଧାସଳଖ।
ତ ବିଲକୁଲ, ଯେହେତୁ ପିଆଜ ଦର ବୃଦ୍ଧି ପାଇଛି, ତେଣୁ କୋଉଠି ନା କୋଉଠି ଖାଉଟି ଅସନ୍ତୁଷ୍ଟ ଅଛନ୍ତି ଏବଂ କମ୍ ପିଆଜରେ ହିଁ କାମ ଚଳାଇବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।